Hello friends, welcome to Competition Success. ଆଜିର ଏଇ ଟପିକ୍ରେ ଆମେ ଡିସ୍କସନ୍ କରିନେବା କି OSSTET ଯେଉଁ ପିଲାମାନେ ଦେଇଛନ୍ତି ଏକ୍ଜାମ୍, ସେମାନଙ୍କର ଗ୍ରେସ୍ ମାର୍କ ପ୍ରକୃତରେ ମିଳିବ କି ନାହିଁ ଏବଂ ଯେଉଁ ଆନ୍ସର୍ କିଟା ବାହାରିଛି ସେଥିରେ କିଛି ଭୁଲ ଆନ୍ସର୍ ଦେଇଛି କି ନାହିଁ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ଏବଂ କେଉଁମାନେ ଚ୍ୟାଲେଞ୍ଜ କରିବା ଉଚିତ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ ଏବଂ ପ୍ରତ୍ୟେକ ସାଙ୍ଗକୁ ଆପଣମାନେ ଗୋଟେ ଗୋଟେ ସେୟାର ମଧ୍ୟ ମାରନ୍ତୁ। ଓକେ, ଚାଲନ୍ତୁ ଆମେ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଯେଉଁ ପିଲାମାନଙ୍କର ଯେଉଁମାନେ OBC candidate ବା ସରି SEBC candidate, ସେମାନେ ନିଶ୍ଚିନ୍ତ ଭାବରେ ଯଦି 72 70 ଭିତରେ ଅଛି, ସେମାନେ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ କରନ୍ତୁ। ଆପଣମାନେ କ୍ୱାଲିଫାଏ ହେଇଯିବାର ବହୁତ ଚାନ୍ସେସ୍ ଅଛି ଏବଂ ଗ୍ରେସ୍ ମାର୍କ ନିହାତି ଭାବରେ 2ରୁ 3 ମାର୍କ ମିଳିବାର ଅଛି ଚାନ୍ସେସ୍, ଯାହାକି ଆମେ ଦେଖୁଥିଲୁ, ଅନୁଧ୍ୟାନ କରିଛୁ ପ୍ରତ୍ୟେକ କ୍ୱେଶ୍ଚନକୁ। ବହୁତ ସାରା କ୍ୱେଶ୍ଚନ୍ ବି ଟିକେ ଏମିତି ଭୁଲ ବାଲା ଆନ୍ସର୍ ସେମାନେ ଦେଇଛନ୍ତି, ଯେଉଁ ଆନ୍ସର୍ କିଟା ଛାଡ଼ିଛନ୍ତି। ସେଥିଲାଗି ଆପଣମାନଙ୍କ ପାଖରେ ଯଦି କିଛି ସେଭଳି କିଛି ଅଛି, କିଛି ପ୍ରୁଫ୍ ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରନ୍ତୁ, କାରଣ ଚ୍ୟାଲେଞ୍ଜ କରିବା ମାତ୍ରକେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ ଏବଂ ଆପଣମାନଙ୍କର ମାର୍କ ମଧ୍ୟ ବଢ଼ିବାର ଅଛି। ଆଉ ଗୋଟେ କଥା ନା, ପିଲାମାନେ କହୁଛନ୍ତି ଆମେମାନେ ରଖିଛୁ 60 ରଖିଛୁ, କ୍ୱାଲିଫାଏ କରିବୁ। ଦେଖନ୍ତୁ, 60 ରଖିଥିଲେ କିପରି ଭାବରେ କ୍ୱାଲିଫାଏ କରିପାରିବେ? ଯଦି ଆପଣମାନଙ୍କର ନିକଟତର କିଛି ସଂଖ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଆପଣମାନଙ୍କୁ ଗ୍ରେସ୍ ମାର୍କ ନିଶ୍ଚିତ ଭାବରେ ପ୍ରତ୍ୟେକ ସେଟ୍ର ସିଟ୍ର ଆପଣମାନଙ୍କୁ ମିଳିବାର ଅଛି, ଯାହାକି ମୁଁ ଗୋଟେ ସିଓର ଏଠି ହେଇକି କହୁଛି। ଯଦି ମୁଁ ରେୟାର ଭିଡ଼ିଓ ବନାଏ ଏବଂ ଯାହାକି କହେ ପୁରା ସଠିକ୍ ଭାବରେ କୁହେ, ସେଥିଲାଗି ବହୁତ ସାରା ପିଲା କ୍ୱେଶ୍ଚନ୍ ମାନେ ପଚାରୁଛନ୍ତି, ସେଥିଲାଗି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଲି ବାଧ୍ୟ ହେଇକି। ଓକେ, ଆଉ ଏବଂ ସାର୍ଟିଫିକେଟ୍ ସରି ରେଜଲ୍ଟ କଥା ପଚାରୁଛନ୍ତି। ରେଜଲ୍ଟ ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ପୂର୍ବରୁ ଆସିଯାଇପାରେ, ଯାହାକି ଚାନ୍ସ ଅଛି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। Thank you, Jay Jagannath.